ବିପଦର ବନ୍ଧୁ ତଥା ସ୍ୱେଚ୍ଛାସେବୀ ସଂଗଠନ ଡକ୍ଟର ଅବ୍ଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ କ୍ରମାଗତ ନିରନ୍ତର ସେବା ଯୋଗାଇ ଚାଲିଛି। ନିରବଚ୍ଛିନ୍ନ ସେବା ଜାରି ରଖି ମାମି ବ୍ରହ୍ମପୁର ପହଞ୍ଚି ଡକ୍ଟର ଅବ୍ଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗୁରାଣ୍ଠି ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଶ୍ରୀ ମମତା ପାଢ଼ୀ, ସୁଶ୍ରୀ କ୍ରିଷ୍ଣା କୁମାରୀ ସାବତ, ସୁଶ୍ରୀ ମୀନା ସାମନ୍ତ, ସୁରେନ୍ଦ୍ର ସାହୁ, ସୁଶାନ୍ତ କୁମାର ଲେଙ୍କା, ଗଣମାଧ୍ୟମ ପ୍ରତିନିଧି ନୀଳାଚଳ ସେନାପତି, ଶ୍ରୀରାମ ସେବା ସଂଘ ଓଡ଼ିଶା ସଭାପତି ସ୍ନିଗ୍ଧା ଭଞ୍ଜ, ଅବସରପ୍ରାପ୍ତ ଶିକ୍ଷକ ଦଣ୍ଡପାଣି ବେହେରା ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର କାର୍ଯ୍ୟରତ କର୍ମଚାରୀଙ୍କ ଉପସ୍ଥିତିରେ ଶୁଖିଲା ଫଳମୂଳ, କଦଳୀ, ସେପ୍ଟା, କମଳା ଇତ୍ୟାଦି ବଣ୍ଟନ କରିଥିଲେ। ସଦନ କୁମାର ବେହେରା, ଶୁଭ୍ରାଂଶୁ ଶତପଥୀ, କାଉନସିଲର ଲଳିତା ଧଳ, କାଉନସିଲର ସୌରଭ ମିଶ୍ର, ଫାର୍ମାସିଷ୍ଟ ନିରଞ୍ଜନ ସାହୁ, ଏଡିଓ ଜ୍ୟୋତ୍ସ୍ନାରାଣୀ ସିଂ, ମଧୁସ୍ମିତା ଚନ୍ଦନ, ସଂଯୁକ୍ତା ସାମନ୍ତ ସିଂ, ନିବେଦିତା ମୱର, ନରେଶ କୁମାର ପ୍ରଧାନ, କୃଷ୍ଣଚନ୍ଦ୍ର ମହାରଣା, ଦିବ୍ୟଲୋଚନ ସାହୁ, ହୃଦାନନ୍ଦ ସାହୁ ପ୍ରମୁଖ ଏହି କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।